ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବାଲ୍ମୀକି ରାମାୟଣର ଆଦ୍ୟକାଣ୍ଡ ପଢ଼ି ଆପଣଙ୍କୁ ଶୁଣାବି। ଶ୍ରୀରାମଙ୍କ ଜନ୍ମ ହେତୁ ରାବଣର ଅଶୁଭ ଦର୍ଶନ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଶ୍ରୀରାମଙ୍କ ଜନ୍ମ ହେତୁ ରାବଣର ଅଶୁଭ ଦର୍ଶନ। ଯେଉଁଦିନ ରାମ ଜନ୍ମ ହେଲେ ପୃଥିବୀରେ, ସେଦିନ ଅଶୁଭ ଜାତ ହୋଇଲା ଲଙ୍କାରେ। ରାବଣର ବାମ ଚକ୍ଷୁ ବାମ ଭୁଜ ସଙ୍ଗେ ସ୍ଫୁରିଲା ଯେ ବାରମ୍ବାର ଅତିଶୟ ବେଗେ। ଦଶ ଦିଗ ଯାକ ତାକୁ ଦିଶିଲା ଅନ୍ଧାର, ସନ୍ତତରେ ମନ ତାର ହୋଇଲା ଅସ୍ଥିର। ମସ୍ତକେ ଥିବା ମୁକୁଟ ମାନ ଗଲେ ପଡ଼ି, ଅକସ୍ମାତେ ଜଗତି ଯେ ପଡ଼ିଲା ଉପୁଡ଼ି। ରାତ୍ରିକାଳେ ଇନ୍ଦ୍ରଧନୁ ହୋଇଲା ଉଦିତ, ସୂର୍ଯ୍ୟ କିରଣରୁ ଜାତ ହୁଅଇ ବିଦ୍ୟୁତ। ଚଉଦିଗେ ଉଲ୍କା ଆସି ପଡ଼େ କୋଟି କୋଟି, ବିନା ମେଘେ ଆକାଶରୁ ହେଲା ରକ୍ତ ବୃଷ୍ଟି। ଅସ୍ଥି ସଙ୍ଗେ ମାଂସ ମିଶି ପଡ଼ି ନିରନ୍ତର, ଭୟଜାତ କରାଇଲା ଲଙ୍କାବାସୀଙ୍କର। ଅଟ୍ଟାଳିକାମାନଙ୍କର ଉପରେ ଶାଗୁଣା ବସିକରି ରାକ୍ଷସଙ୍କୁ କଲା ଗବେଷଣା। ପ୍ରଚଣ୍ଡ ପବନ ଘାତେ ବୃକ୍ଷେ ଉପୁଡ଼ିଲା, ରଥଧ୍ୱଜମାନ ଉଡ଼ି ସାଗରେ ପଡ଼ିଲା। ବିରାଡ଼ିର ସଙ୍ଗତରେ ମୂଷା କଲେ କଳି, ଗର୍ଦ୍ଦଭୀର ସଙ୍ଗତରେ ବୃଷ କଲା କେଳି। ଥରହର ହୋଇଣ ସେ ବସୁଧା କମ୍ପିଲା, ଦିଗମାନଙ୍କର ପ୍ରତି ଧ୍ୱନି ଜାତ ହେଲା। ସୂର୍ଯ୍ୟଙ୍କର ମଣ୍ଡଳକୁ ଅନାଇ ବିଲୁଆ ବୋବାଇଲା ପ୍ରଭାତରେ ବୋଲି ହୁଆ ହୁଆ। ଲଙ୍କାଗଡ଼େ କାକ ଶ୍ୱାନ ଶୃଗାଳେ ରାବିଲେ, ଗଧମାନେ ସ୍ଥାନେ ସ୍ଥାନେ ବସି ସଭା କଲେ। ବିନା ମେଘେ ଆକାଶରୁ ହେଲା ବଜ୍ରପାତ, ଅନୁକ୍ଷଣେ ଲଙ୍କାଗଡ଼େ ପଡ଼ିଲା ନିର୍ଘାତ। ସୁଗନ୍ଧ କୁସୁମ ବାସ ହରଣ ହୋଇଲା, ବେଳା ଲଙ୍ଘି ଜଳନିଧି ଲଙ୍କାରେ ପଶିଲା। ଉଲ୍ଲୁକ ପେଚକମାନେ କଲେ ଘୋର ସ୍ୱନ, ତାହା ଦେଖି ନିଶାଚରେ ହେଲେ କମ୍ପମାନ। ଲଙ୍କାଗଡ଼ ଦାଣ୍ଡେ ଆସି କବନ୍ଧ ନାଚିଲା, ତାହା ଦେଖି ରାବଣର ଭୟ ଜାତ ହେଲା। ଶୁକ ସାରଣକୁ ଚାହିଁ ବୋଲଇ ରାବଣ, ଲଙ୍କାଗଡ଼େ ଉତପାତ ହେଲା କି କାରଣ? ଅମଙ୍ଗଳ ସୂଚନା ତ ହେଲା ଉତପତି, ଜାଣିଥିଲେ ସେ କାରଣ କହ ମୋତେ ମନ୍ତ୍ରୀ।
କାଳଜ୍ଞାତା ବିଭୀଷଣ ସେହିଠାରେ ଥିଲେ, କର ଯୋଡ଼ି ରାବଣର ଆଗେ ଜଣାଇଲେ। ଶୁଣ ଆହେ ଲଙ୍କପତି ମୋହର ବଚନ, ଯହିଁ ପାଇଁ ହେଉଅଛି ଉତପତ ମାନ। କହୁଅଛି ସେ କଥାକୁ ଶୁଣ ଥୟ ହୋଇ, ରାକ୍ଷସଙ୍କ ପାଦ ଭାରା ପୃଥିବୀ ନ ସହି। ବ୍ରହ୍ମାଙ୍କର ଆଗେ ଯାଇ ବିକଳେ କହିଲା, ତାହା ଶୁଣି ପଦ୍ମଯୋନି ମନେ ବିଚାରିଲା। ବର ପାଇ ନିଶାଚର ହୋଇଲେ ପ୍ରମତ୍ତ, ବାହୁବଳେ ହରି ନେଲେ ତିନି ପୁରବିତ୍ତ। ରାବଣର ଭୟ ଦେବେ ଛାଡ଼ି ସ୍ୱର୍ଗପୁର, ବନଗିରି ଶୃଙ୍ଗ ମଧ୍ୟେ କରିଛନ୍ତି ଘର। ଏ ଦୁଷ୍ଟ ରାବଣ ଠାରେ ତିଳେ ଧର୍ମ ନାହିଁ, ଏଥିରେ ଜଗତ ଆଉ ରକ୍ଷା ହେବ ନାହିଁ। ଏତେ ଚିନ୍ତି ଦେବତାଙ୍କୁ ସଙ୍ଗେ ଧରି ଗଲେ, ସକଳ ବୃତ୍ତାନ୍ତ ବିଷ୍ଣୁ ଆଗେ ଜଣାଇଲେ। ସେହି ଯୋଗେ ବିଷ୍ଣୁ ଏବେ ଆସି ମର୍ତ୍ତ୍ୟପୁରେ, ଜନମ ହେଲେଣି ନିଶ୍ଚୟ ତୁମ୍ଭ ବିନାଶରେ। ଯେତେ କାଳ ଅର୍ଜିଥିଲ କଲ ସୁଖ ଭୋଗ, ଏଣିକି ତୁମ୍ଭର ଆଉ ନାହିଁଟି ସୁଯୋଗ। ସେହି ଯୋଗୁଁ ଅମଙ୍ଗଳ ହେଉଅଛି ଦୃଶ୍ୟ, ଯୋଗ ଥିବା କଥା ଜାଣ ହୋଇବ ଅବଶ୍ୟ। ବିଭୀଷଣ ବାକ୍ୟ ଶୁଣି କହେ ଦଶଗ୍ରୀବ, ଏହି କଥା ଅଟଇ ତ ବଡ଼ ଅସମ୍ଭବ। ତିନି ପୁରବାସୀ ମୋତେ ରହିଛନ୍ତି ଡରି, ମନୁଷ୍ୟ ହୋଇଣ ଅବା କେ ପାରିବ ମାରି। ମୋର ରିପୁ ହେବା ପାଇଁ ଶକତି କାହାର? ଏତେ କହି ଅଟ୍ଟହାସ୍ୟ କଲା ଲଙ୍କେଶ୍ୱର। ବିଭୀଷଣ କଥା ଯହୁଁ କଲା ଉପହାସ, ରତ୍ନାକର ବୋଲେ ନିଶ୍ଚୟ ହୋଇବ ବିନାଶ। ଦେବତାମାନଙ୍କ ଅଂଶରେ ରକ୍ଷ ବାନରମାନଙ୍କର ଜନ୍ମ। ବିଷ୍ଣୁ ମର୍ତ୍ତ୍ୟ ଜନ୍ମ ହେବା ଜାଣି ପଦ୍ମଯୋନି, ବିଷ୍ଣୁ ମର୍ତ୍ତ୍ୟ ଜନ୍ମ ହେବା ଜାଣି ପଦ୍ମଯୋନି, ସକଳ ଦେବଙ୍କୁ ଡାକି କହିଲେ ବାଣୀ। ବିଷ୍ଣୁ ଯାହା କହିଥିଲେ କ୍ଷୀର ସିନ୍ଧୁ ତୀରେ, ଶୁଣିଛ ତ ତୁମ୍ଭେ ସର୍ବେ ତାହା ସେହିଠାରେ। ଯେଉଁ ରୂପେ ଦୈତ୍ୟଗଣ ହୋଇବେ ନିଧନ, ସେହି ରୂପେ ତୁମ୍ଭେମାନେ ହୁଅ ସାବଧାନ। ବାନରୀ ଭଲ୍ଲୁକୀ ଆଦି ନାରୀଙ୍କର ଗର୍ଭେ ନିଜ ନିଜ ଅଂଶେ ପୁତ୍ର ଜାତ କର ସର୍ବେ। ଶ୍ରୀରାମଙ୍କ ସହାୟ ସେ ସର୍ବଦା ହୋଇବେ, ବଳବୀର୍ଯ୍ୟ ପରାକ୍ରମ ଯୁକ୍ତ ହୋଇଥିବେ। ସତ୍ୟବାଦୀ ହେବେ ପୁଣି ହେବେ କାମରୂପୀ, ନାନା ଗିରିମାନଙ୍କରେ ରହିଥିବେ ବ୍ୟାପୀ। ପକ୍ଷୀ ପରି ଆକାଶରେ ପାରିବେ ସେ ଯାଇ, ବିଷ ତୁଲ୍ୟ ବଳ ସର୍ବେ ଦେହେ ଥିବେ ବହି। ଅସ୍ତ୍ରଶସ୍ତ୍ରମାନଙ୍କର ଜାଣିବେ ବାରଣ ହୋଇଥିବେ, ମଲ୍ଲବିଦ୍ୟାମାନଙ୍କେ ନିପୁଣ। କୂଟନୀତି ରାଜଭକ୍ତି ମନ୍ତ୍ରଣା ବିଚାର, ଅନାୟାସେ ସେମାନଙ୍କୁ ହୋଇବ ଗୋଚର। ଇଚ୍ଛା କଲେ କାମ ରୂପୀ ହୋଇବେ ସେମାନେ। ଏହି କଥା ସବୁ ହେବ ଆମ୍ଭର ବଚନେ। ଆଉ ଏକ କଥା ଏବେ କହୁଅଛି ଶୁଣ ମର୍ତ୍ତ୍ୟ। ଏକ ଭାଲୁ ଅଛି ନାମ ଜାମ୍ବବାନ। ପୂର୍ବେ ଆମ୍ଭ ହାଇରୁ ସେ ହୋଇଅଛି ଜାତ। ମନ୍ତ୍ରୀପଣେ ତା ସମାନେ ନାହିଁ ତ୍ରିଜଗତ। ବଳବାନ ତା ସମାନେ ନାହିଁ ରବି ତଳେ। ବିଚାରିଲେ ମେରୁକୁ ସେ ଉପାଡ଼ଇ ହେଳେ। ରହିଅଛି ଶ୍ରୀରାମଙ୍କ ଆଗମନ ଚାହିଁ। ବ୍ରହ୍ମା ବାକ୍ୟ ଶୁଣି ଦେବଗଣେ କୋପ ବହି। ସେହିପରି କରିବାକୁ ଅଙ୍ଗୀକାର କଲେ। ବ୍ରହ୍ମାପାଦେ ନମି ସର୍ବେ ସ୍ୱର୍ଗପୁର ଗଲେ। ଦେବୀ ଯକ୍ଷୀ ଅପସରୀ ଗନ୍ଧର୍ବୀ କିନ୍ନରୀ ବାନରୀ ଭଲ୍ଲୁକୀ ଆଦି ଯେତେ ଥିଲେ ସ୍ତ୍ରୀ, ଯଥା ନ୍ୟାୟ ଦେବତାଙ୍କ ସଙ୍ଗେ କ୍ରୀଡ଼ା କଲେ। ନିଜ ନିଜ ଅଂଶ ଗୁଣେ ପୁତ୍ର ଜନ୍ମାଇଲେ। ଇନ୍ଦ୍ରଙ୍କର ଅଂଶେ ଜାତ ହେଲା ବାଳି ବୀର। ସୁଗ୍ରୀବ ହୋଇଲା ସୂର୍ଯ୍ୟ ଦେବଙ୍କ କୁମର। ଇନ୍ଦ୍ରର ବୀର୍ଯ୍ୟରେ ଜାତ ଦଧିମୁଖ ହେଲା। କେଶରୀ ଯେ ଶିବଙ୍କର ତନୁଜ ହୋଇଲା। ଧନ୍ୱନ୍ତରୀ ସୁତ ହେଲା ସୁଷେଣ ନାମରେ। ଆୟୁର୍ବେଦ ଧନ୍ୱନ୍ତରୀ ଦେଲେ ତାରକରେ। ଗାରିଡ଼ି ବିଦ୍ୟା ସେ ପୁଣି ତାକୁ ଶିଖାଇଲେ। ସେହି ଯୋଗୁଁ ସୁଷେଣଟି ରାଜବୈଦ୍ୟ ହେଲେ। ବୃହସ୍ପତିଙ୍କର ହେଲା ତାର ନାମେ ସୁତ। କୁବେର ବୀର୍ଯ୍ୟରୁ ଗନ୍ଧମାର୍ଦ୍ଦନ ସମ୍ଭୂତ। ବିଶ୍ୱକର୍ମା ଔରସେ ଜାତ ହେଲା ନଳ। ଅଗ୍ନିଙ୍କର ପୁତ୍ର ନାମ ଅଟଇ ଯେ ନୀଳ। ବରୁଣ ପୁତ୍ର ଗବାକ୍ଷ ବାନର ହୋଇଲା। ପର୍ଯ୍ୟନ ଦେବଙ୍କ ଠାରୁ ଶରଭ ଜନ୍ମିଲା। ଅଶ୍ୱିନୀ କୁମାର ସୁତ ମୈନ୍ଦ୍ର ଦ୍ୱିବିନ୍ଦ। ତାଙ୍କ ରୂପ ଦେଖି ସର୍ବେ ହୁଅନ୍ତି ପ୍ରମୋଦ। ଅଞ୍ଜନା ଦେବୀର ଗର୍ଭୁ ବାୟୁ ଔରସେ। ରୁଦ୍ର ତେଜେ ହନୁର ଯେ ଜନମ ପ୍ରକାଶେ। ତ୍ରେତୟା ଯୁଗରେ ମଲ୍ଲ ଶ୍ରୀରାମଙ୍କ ଭକ୍ତ। ତା ତୁଲ୍ୟରେ ବଳବାନ ନାହିଁ ତ୍ରିଜଗତ। ମହାବଳବନ୍ତ ରକ୍ଷ ଜନ୍ମିଲେ ଅନେକ। ଗୋଲାଙ୍ଗୁଳ ଅଟେ କାର କାର କଳାମୁଖ। ବୀର୍ଯ୍ୟଗୁଣେ ଆକାଶକୁ ଧରି ସେହିମାନେ। ବାନର ଶରୀର ଶୋଭା ପାଏ ଦେବ ଚିହ୍ନେ। ନାନାବିଧ ମଲ୍ଲ ବିଦ୍ୟା ମାନଙ୍କୁ ଜାଣିଲେ। ଭୁଜ ବଳେ ଶାଳ ଶିଳ ମାନ ଉପାଡ଼ିଲେ। ଗିରିଶୃଙ୍ଗ ଉପାଡ଼ି କେ ଉର୍ଦ୍ଧ୍ୱକୁ ଫିଙ୍ଗଇ, କେବା ଆକାଶକୁ ଡେଇଁ କାହାକୁ ଧରଇ। ପ୍ରଳୟ ମେଘର ପ୍ରାୟ ଗର୍ଜନ କରନ୍ତି। ପ୍ଲୁତ ଗତି କରି ଶୂନ୍ୟେ ଗିରି ଲଙ୍ଘି ଯାଆନ୍ତି। ଦ୍ରୁତ ଗତି କରି ଶୂନ୍ୟେ ଗିରି ଲଙ୍ଘି ଯାଆନ୍ତି। ନଖଦନ୍ତ ଆୟୁଧ ଯେ ଅଟେ ତାହାଙ୍କର, ସେ ନଖଦନ୍ତ ସମାନ ନୁହେଁ ବଜ୍ରଶର। ବାନରଙ୍କ ପରାକ୍ରମ କହିଲେ ନ ସରି, ପଦାଘାତେ କମ୍ପମାନ ହୁଏ ବସୁନ୍ଧରୀ। ସଂଖ୍ୟା ଅବା ତାହାଙ୍କର କେ କହିପାରିବ? ରହିଲେ ଯେ ଯୂଥ ଯୂଥ ହୋଇ ଠାବ ଠାବ। ହନୁମାନ ନଳ ନୀଳ ଆଦି କପିମାନେ ଯୂଥପତି ହୋଇ ତାଙ୍କୁ ପାଳୁଥାନ୍ତି ବନେ। ଦାନବଙ୍କ ଠାରୁ ବଳି ପରାକ୍ରମୀ ସର୍ବେ କୋଟି କୋଟି ହୋଇ ପୁରୀ ଗଲେ ଠାବେ ଠାବେ। ବାନରଙ୍କ ମଧ୍ୟେ ବାଳି ହୋଇଲା ରାଜନ, କିଷ୍କିନ୍ଧାଗଡ଼ରେ ରହି କରଇ ପାଳନ। ଅଷ୍ଟସେନା ପଞ୍ଚବିଂଶ ହେଲେ ଯୂଥପତି, ସୁଗ୍ରୀବ ସହିତେ ବାଳି ତାହାଙ୍କୁ ପାଳନ୍ତି। ନାନା ଜାତି ନାନା ବର୍ଣ୍ଣ ଋକ୍ଷ କପି ବଳ ବାଳିର ଅଧୀନ ହୋଇ ରହିଲେ ସକଳ। ଶ୍ରୀରାମଙ୍କ ଆଗମନ ରହିଥାନ୍ତି ଚାହିଁ ଯୁଦ୍ଧ କାଳରେ ସାହାଯ୍ୟ କରିବାର ପାଇଁ। ଶ୍ରୀରାମଙ୍କ ପାଦ ପଦ୍ମ ହୃଦ ମଧ୍ୟେ ଧାଇ କହେ ରତ୍ନାକର ଗର୍ଗ ବଟୁ ତୋଷ ହୋଇ। ଦଶରଥଙ୍କ ପୁତ୍ରମାନଙ୍କର ନାମକରଣ। ଚାରି ଗୋଟି ପୁତ୍ର ହେବା ଦେଖି ଦଶରଥ ଆନନ୍ଦ ହୋଇଲେ ପୂର୍ଣ୍ଣ ହେଲା ମନୋରଥ। କୁଳଗୁରୁ ବଶିଷ୍ଠଙ୍କୁ ଡକାଇ ଆଣିଲେ, ଶିଶୁମାନଙ୍କର ଜାତ କର୍ମ କରାଇଲେ। ଜ୍ୟୋତିଷ ଡକାଇ ରାଜା ଗଣାଇଲେ କୋଷ୍ଠୀ, ପଞ୍ଚୁଆତି ପୁଣି ଆଉ କରାଇଲେ ଷଷ୍ଠୀ। ପୁରବାସୀ ବାଳକଙ୍କୁ ଡକାଇ ଆଣିଲେ, ବାଳଲୀଳା କରି ତାଙ୍କୁ ମିଠାଇ ବାଣ୍ଟିଲେ। ଜାତ ଶୌଚ 2 10 ଦିବସରେ ଗଲା, ଏକବିଂଶ ଦିବସରେ ଉତ୍ସବ ହୋଇଲା। କ୍ରମେ 1, 2, 3, 4, 5 ମାସ ଭୋଗ ହେଲା, ଷଷ୍ଠ ମାସ ହୋଇଲା ପ୍ରବେଶ। ଦିନକୁ ଦିନ ଚନ୍ଦ୍ରକଳା ବୃଦ୍ଧି ହେଲା ପରି ବଢ଼ୁଥାନ୍ତି ଶିଶୁମାନେ କେତେ ଗୁଣ ଧରି। ଷଷ୍ଠ ମାସେ ଦଶରଥ ବନ୍ଧୁବାନ୍ଧବଙ୍କୁ ଡକାଇଲେ ମନ ମଧ୍ୟେ ବହି ଆନନ୍ଦକୁ। ଦେଶବାସୀ ବିପ୍ରଗଣ ସମସ୍ତେ ଅଇଲେ, ଚତୁର୍ବିଧ ଭକ୍ଷ୍ୟ ଭୋଜ୍ୟ ରାଜା ସମ୍ପାଦିଲେ। ବଶିଷ୍ଠଙ୍କ ଅନୁମତେ ଶିଶୁମାନଙ୍କର ଅନ୍ନପ୍ରାଶନ ବିଧିକୁ କଲେ ନୃପବର। ସୁବର୍ଣ୍ଣ ଥାଳିରେ ରମ୍ଭା ପତ୍ରକୁ ପକାଇ ବ୍ୟଞ୍ଜନ ସହିତ ଅନ୍ନ ରଖାଇଲେ ତହିଁ। ନିଜ କୋଳେ ଦଶରଥ ପୁତ୍ରଙ୍କୁ ଧଇଲେ, ଜ୍ୟେଷ୍ଠାଦି କ୍ରମରେ ଅନ୍ନ ତାଙ୍କ ମୁଖେ ଦେଲେ। କୌତୁକେ ବନ୍ଧୁଜନେ ଦରଶନୀ ଦେଇ ଶିଶୁମାନଙ୍କୁ ଯେ ସ୍ୱର୍ଣ୍ଣରତ୍ନ ଦେଲେ ନେଇ। ବଶିଷ୍ଠଙ୍କୁ ବିନୟରେ କହେ ନୃପବର, କର ନାମକରଣ ଏ ଶିଶୁମାନଙ୍କର। ତାହା ଶୁଣି ବଶିଷ୍ଠ ଯେ ହରଷ ହୋଇଲେ, ମନ ମଧ୍ୟେ ଭାବି ତାଙ୍କୁ ଏମନ୍ତ କହିଲେ। ମୁନିମାନେ ବ୍ରହ୍ମବିଦ୍ୟା ବଳେ ଯାହାଠାରେ କ୍ରୀଡ଼ା କରୁଛନ୍ତି ବସି ଯୋଗ ଆସନରେ, ଜ୍ଞାନମୟ ପଦାର୍ଥ ଯେ ସେ ପ୍ରଭୁ ବୋଲାନ୍ତି। ଯେ ଏବେ ମର୍ତ୍ତ୍ୟରେ ଆସି ହେଲେ ଉତପତି, ସେହି ଜ୍ୟେଷ୍ଠ ତନୟ ଅଟନ୍ତି ତୁମ୍ଭର ବିଶେଷରେ ରମଣୀୟ ୟାଙ୍କ ଶରୀର। ଏଣୁ ରାମ ବୋଲି ନାମ ହୋଇବ ବିଖ୍ୟାତ, ଜଗତର ହିତକାରୀ କୌଶଲ୍ୟାସୁତ। ଧର୍ମନୀତି ରାଜ୍ୟଭାର ବହିବା ସମର୍ଥ ହେବାରୁ କୈକେୟୀ ସୁତ ବୋଲାନ୍ତୁ ଭରତ। ସୁମିତ୍ରାଙ୍କ ଜ୍ୟେଷ୍ଠ ସୁତ ସର୍ବସୁଲକ୍ଷଣ ଯୁକ୍ତ ହେଉ ତାଙ୍କ ନାମ ହୋଇବ ଲକ୍ଷ୍ମଣ। ଦୁଷ୍ଟ ଶତ୍ରୁମାନଙ୍କୁ ଏ କରିବ ସୁଦନ, ତେଣୁ କନିଷ୍ଠର ନାମ ହେଉ ଶତ୍ରୁଘ୍ନ। ଏହିପରି କୁଳଗୁରୁ ବଶିଷ୍ଠ ମହର୍ଷି ଚାରି ପୁତ୍ରଙ୍କର ନାମ ଦେଲେ ହସି ହସି। ତାହା ଶୁଣି ଦଶରଥ ହୋଇଲେ ଆନନ୍ଦ, ମୁଖ ବିକାଶଇ ଯେନେ ପୂର୍ଣ୍ଣମୀର ଚାନ୍ଦ। ପୁରବାସୀମାନେ ଶୁଣି ଆନନ୍ଦ ହୋଇଲେ, ଅନ୍ତପୁରେ ସ୍ତ୍ରୀମାନେ ହୁଳହୁଳି ଦେଲେ। ବିପ୍ରଙ୍କର ପାଦେ ପୂଜା କରି ଦଶରଥ ବନ୍ଧୁମାନଙ୍କର ପୁରାଇଲେ ମନୋରଥ। ମିଷ୍ଟାନ୍ନ ଖାଇଣ ସର୍ବେ ଆନନ୍ଦ ହୋଇଲେ, ରାଜାଙ୍କୁ ବିଦାୟ ମାଗି ନିଜ ଗୃହେ ଗଲେ। ନିଜ ଆଶ୍ରମେ ବଶିଷ୍ଠ ହୋଇଲେ ପ୍ରବେଶ, ପୁତ୍ର ଘେନି ଅନ୍ତପୁରେ ଗଲେ ନରଈଶ। ଆହେ ରାମ ନବ ଘନ ଶ୍ୟାମଳ ବରନ, ଦୀନ ରତ୍ନାକର ପ୍ରତି ହୁଅ ତୋଷ ମନ। ରାମଚନ୍ଦ୍ରାଦି ଭ୍ରାତାମାନଙ୍କର ବାଲ୍ୟଲୀଳା। ନିରାକାର ନିରଞ୍ଜନ ଯେଉଁ ପରମ ବ୍ରହ୍ମ ମର୍ତ୍ତ୍ୟପୁରେ ରୂପ ଧରି ବୋଲାଇଲେ ରାମ। ବାଳଭାବ ଆଶ୍ରୟ କରି କଲେ ଯେଉଁ ଲୀଳା, ଏ ସଂସାର ସାଗରକୁ ଅଟଇ ସେ ଭେଳା। ବାଲ୍ୟଭାବେ ରାମଚନ୍ଦ୍ର ସପ୍ତମ ମାସରେ ଗୁରୁଣ୍ଡିଲେ ଗୃହ ମଧ୍ୟେ ମାତାଙ୍କ ଆଗରେ। କେତେବେଳେ ମାତାଙ୍କର କୋଳେ ନ ରହନ୍ତି, ପୁଣି କ୍ଷଣ କ୍ଷଣକରେ ରୋଦନ କରନ୍ତି। ମାତା କୋଳ ପିତା କୋଳ ପୁଣି ଧାଇ କୋଳ ବୁଲି ବୁଲି ଖେଳୁଥାନ୍ତି ପ୍ରଭୁ ଆଦି ମୂଳ। ଜୀବଜନ୍ତୁ ଦେଖିଲେ ସେ ହସ୍ତରେ ଠାରନ୍ତି, ନଦେଲେ କାଖରୁ ଖସି ତଳେ ପଡ଼ିଯାନ୍ତି। ଖେଳ ଦ୍ରବ୍ୟ ଫିଙ୍ଗି ଦେଇ କରନ୍ତି ସେ ଗୋଳ, ଦେଖି ମାତା ପିତା ନେଇ କରୁଥାନ୍ତି କୋଳ। ହରବ୍ରହ୍ମା ଆଦିଙ୍କର ଅଗୋଚର ସେହି ତପ ବଳେ ଦଶରଥ ପୁତ୍ର ରୂପେ ପାଇ ଆନନ୍ଦରେ ତାଙ୍କ ମୁଖେ ଦିଅନ୍ତି ଚୁମ୍ବନ। ଦେବେ ସ୍ୱର୍ଗେ ପ୍ରଶଂସନ୍ତି ଦଶରଥ ଧନ୍ୟ। ଏହିପରି କ୍ରମେ କ୍ରମେ ହେଲା ଏକ ବର୍ଷ, ଆରମ୍ଭିଲେ ରାମଚନ୍ଦ୍ର ଅବ୍ୟକ୍ତ ସୁବାସ।
ବାଲ୍ୟଭାସ ଅମୃତରୁ ଅଧିକ ଅଟଇ, ଶୁଣି କର୍ଣ୍ଣେ ତୃପ୍ତ ହେଲେ ରାଜା ରାଣୀ ଦୁଇ। ହସ୍ତେ ଭିତ୍ତି ଧରି ଧରି ରାମ ହେଲେ ଉଭା, ଚିତ୍ରିତ ପ୍ରତିମା ପରି ପାଉଥାନ୍ତି ଶୋଭା। ଚରାଚର ପୃଥ୍ୱୀ ଯାକ ଯାହାଙ୍କ ଉଦରେ, ସେ ପୁଣି ଖେଳନ୍ତି ଆସି ପୃଥିବୀ ଗର୍ଭରେ। କହିବାକୁ ତାହା ଅବା ଶକ୍ତି ଅଛି କାର? ଏହିପରି 2 3 ହୋଇଲା ବତ୍ସର। ଚତୁର୍ଥ ବରଷ ଆସି ହୁଅନ୍ତେ ପ୍ରବେଶ, ଧୂଳି ଖେଳିବାକୁ ରାମ ବଳାଇ ମାନସ। ତିନି ଭାଇ ସଙ୍ଗେ ଧରି ବାହାର ହୁଅନ୍ତି, ଦାଣ୍ଡେ ହାଟେ ବୁଲି ଧୂଳି ଖେଳ ସେ କରନ୍ତି। ଶ୍ରୀରାମ ଲକ୍ଷ୍ମଣ ପୁଣି ଶତ୍ରୁଘ୍ନ ଭରତ, ଚରୁ ଅଂଶ ଅନୁସାରେ ହୋଇଥାନ୍ତି ଜାତ। ଚରୁ ଅଂଶ ଅନୁସାରେ ହୋଇଥାନ୍ତି ଯୂତ। ଶ୍ରୀରାମଙ୍କ ଅନୁଚର ହୋଇଲେ ଲକ୍ଷ୍ମଣ, ତାଙ୍କ କଥା ସବୁ କାଳେ କରନ୍ତି ପାଳନ। ଭରତଙ୍କ ସଙ୍ଗତରେ ଶତ୍ରୁଘ୍ନ ରହିଲେ, ସେ ଯାହା କହନ୍ତି ତାହା ନ ପକାନ୍ତି ତଳେ। ଏହିପରି ଚାରି ଭାଇ ଖେଳ କରୁଥାନ୍ତି, ଗଲାବେଳେ ଦୁଇ ଦୁଇ ହୋଇ ଚାଲିଯାନ୍ତି। ତାଙ୍କୁ ଦେଖି ପିତା ମାତା ହୁଅନ୍ତି ଆନନ୍ଦ, ଚନ୍ଦ୍ରମା ଦେଖିଲେ ଯେହ୍ନେ ବିକାଶେ କୁମୁଦ। ଦିନୁ ଦିନୁ ପୁତ୍ର ସ୍ନେହ ବଢ଼ିଲା ଅପାର, ଶୁକ୍ଳ ପକ୍ଷେ ଯେଉଁ ରୂପେ ବଢ଼େ ନିଶାକର। ପୁତ୍ର ସ୍ନେହ ଦଶରଥ ଦେଲେ ଅଳଙ୍କାର, ଗଳେ ସୁନା ସୂତା ଗୁନ୍ଥା ଗଜ ମୁକ୍ତାହାର। କଟି ଦେଶେ ଶୋଭା ପାଏ ଏ ସୁରତ୍ନ କିଙ୍କିଣୀ, ପାଦେ ନୂପୁର ଚାଲନ୍ତେ ଶୁଭେ କିଣି କିଣି। ଏହି ମତେ ନାନାବିଧ ଅଳଙ୍କାର ଦେଇ ସ୍ନେହ ଭରେ ପାଟ ବସ୍ତ୍ର ଦିଅନ୍ତି ପିନ୍ଧାଇ। ପିତା ପୁତ୍ରକୁ ସେ କ୍ଷଣେ ନ କରନ୍ତି ଦୂର, ସ୍ନେହ ଭାବେ ରହିଥାନ୍ତି ସଙ୍ଗେ ନିରନ୍ତର। ବହୁକାଳ ଦଶରଥ ପୁତ୍ର କଷ୍ଟେ ଥିଲେ, ଚାରି ଗୋଟି ପୁତ୍ର ପାଇ ତାହା ପାଶୋରିଲେ। ଅମର ପରାଏ ଶୋଭା ପୁତ୍ରମାନଙ୍କର, ସେମାନଙ୍କ ମଧ୍ୟେ ରାମ ଅଧିକ ସୁନ୍ଦର। ତାହା ଦେଖି ଦଶରଥ ବିଚାରିଲେ ମନେ, ଅନ୍ଧମୁନି ପୂର୍ବେ ଶାପ ଦେଇଥିଲେ ବନେ। ତାଙ୍କ ଶାପ କେବେ ହେଲେ ଅନ୍ୟଥା ନୋହିବ, ପୁତ୍ର ଲାଗି ମୋର ନିଶ୍ଚୟ ପ୍ରାଣନାଶ ଯିବ। ବହୁକାଳ ପୁତ୍ରହୀନେ ଥିଲି କଷ୍ଟ ପାଇ, ବୃଦ୍ଧ କାଳେ ଦୟା ମୋତେ କଲେ ଭାବଗ୍ରାହୀ। ପୁତ୍ର ଥିଲେ ନର୍କ ଗତି ନୁହଇ ପ୍ରାପତ, ନିଜ ଆତ୍ମା ପୁତ୍ର ରୂପେ ହୋଇଥାଏ ଜାତ। ମୁହିଁ ପିଣ୍ଡ ରାମଚନ୍ଦ୍ର ଅଟଇ ଜୀବନ, ଏହିପରି ଭାବୁଥାନ୍ତି ରାଜା ପ୍ରତିଦିନ। ସେହି ରାମଚନ୍ଦ୍ରଙ୍କର ବାଲ୍ୟଲୀଳା ଚିନ୍ତି, କହେ ରତ୍ନାକର ଦ୍ୱିଜ ମନେ ବହି ପ୍ରୀତି। ଭ୍ରାତାମାନଙ୍କ ସହିତେ ରାମଚନ୍ଦ୍ରଙ୍କର ଅସ୍ତ୍ର ଶିକ୍ଷା। ପଞ୍ଚମ ବର୍ଷ ବୟସ ପୁତ୍ରମାନଙ୍କର ଦେଖି ରାଜା ମନ ମଧ୍ୟେ କରନ୍ତି ବିଚାର। ବିଦ୍ୟାରମ୍ଭ କାଳ ଆସି ହୋଇଲା ତ ଏବେ, ପାଠ ପଢ଼ାଇବି ପୁତ୍ରେ ପଣ୍ଡିତ ହୋଇବେ। ଏତେ ପାଞ୍ଚି ବଶିଷ୍ଠଙ୍କୁ ଆମନ୍ତ୍ରଣ କରି ତାଙ୍କ ଦ୍ୱାରା ଗଣପତି ପୂଜା ବିଧି ସାରି ଶୁଭ ଲଗ୍ନେ ପୁତ୍ରଙ୍କର ହସ୍ତେ ଦେଲେ ଖଡ଼ି। ବଶିଷ୍ଠଙ୍କ ସଙ୍ଗେ ପୁତ୍ର ଗଲେ ପାଠ ପଢ଼ି। ଆନନ୍ଦେ ବଶିଷ୍ଠ ତାଙ୍କୁ ବିଦ୍ୟା ପଢ଼ାଇଲେ, ଗୁରୁପାଦେ ଭକ୍ତି ରଖି ବାଳକେ ପଢ଼ିଲେ। ଚାରି ଭାଇ ଏକ ଯୋଗେ କଲେ ଅଧ୍ୟୟନ, 2 ବର୍ଷ ମଧ୍ୟେ ସର୍ବେ ହୋଇଲେ ନିପୁଣ। ବେଦାନ୍ତାଦି ଷଷ୍ଠ ଶାସ୍ତ୍ର ବ୍ୟାକରଣ ତୁଲେ, ଅଳଙ୍କାର କାବ୍ୟ ଆଉ ନାଟକ ପଢ଼ିଲେ। ଧନୁର୍ବିଦ୍ୟା ଶିକ୍ଷା କଲେ କରି ଦୃଢ଼ ବ୍ରତ, ଅସ୍ତ୍ରଶସ୍ତ୍ରମାନଙ୍କରେ ହୋଇଲେ ପଣ୍ଡିତ। ମାଲବନ୍ଧ ମଲ୍ଲ ବିଦ୍ୟା ରଥ ଅଶ୍ୱଗତି ଖଡ଼ଗପାଶ ଅଙ୍କୁଶାସ୍ତ୍ର ତୁମର ଶକତି। ଏହି ରୂପେ କ୍ଷତ୍ରିୟଙ୍କ ଯେତେ ଯେତେ ବିଦ୍ୟା ସେ ସକଳ ଶିକ୍ଷା କରି ହେଲେ ମହାଯୋଦ୍ଧା। ଭାଇଙ୍କ ମଧ୍ୟରେ ରାମ ଅଧିକ ହୋଇଲେ, ବଶିଷ୍ଠ ସକଳ ଅଂଶେ ତାଙ୍କୁ ପ୍ରଶଂସିଲେ। ଯାହାଙ୍କ ଗର୍ଭରୁ ଜାତ ଅଟେ ଚାରି ବେଦ, ସେହି ଏବେ ପଢ଼ୁଛନ୍ତି ଆସି ଧନୁର୍ବେଦ। ଜଗତରେ ପ୍ରାଣୀଙ୍କର ଅନୁଶ୍ରୁତି ପାଇ ଗୁରୁମୁଖୁ ବିଦ୍ୟା ଶିକ୍ଷା କଲେ ଭାବଗ୍ରାହୀ। ଶ୍ରୀରାମଙ୍କ ପରାକ୍ରମ ଶୁଣି ମଲ୍ଲମାନେ ନାନା ଦେଶୁ ଆସି ଯୁଦ୍ଧ କଲେ କୋପ ମନେ। କ୍ଷଣେ ମାତ୍ର ତାଙ୍କ ଯୁଦ୍ଧ ସହି ନ ପାରିଲେ, ଲଜ୍ଜା ପାଇ ମୁଖ ପୋତି ଯେଝା ଦେଶେ ଗଲେ। ରାମଙ୍କର ବିକ୍ରମକୁ ଦେଖି ଶତ୍ରୁଗଣ ଦଶରଥ ପାଦେ ଆସି ପଶିଲେ ଶରଣ। ଅନୁକ୍ଷଣେ ଧନୁଶର ଧରି ଦାଶରଥି ଲକ୍ଷ୍ମଣଙ୍କୁ ଘେନି ସଙ୍ଗେ ଭ୍ରମଣ କରନ୍ତି। ସ୍ନାନ ଭୋଜନ ଶୟନ ଗନ୍ଧମାଲ୍ୟ କାଳେ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ନ ଛାଡ଼ନ୍ତି ତିଳେ। ଆଗେ ଦେଲେ ଲକ୍ଷ୍ମଣଙ୍କୁ, ପଛେ ସେ ଭୁଞ୍ଜନ୍ତି, ପ୍ରାଣରୁ ଅଧିକ କରି ତାଙ୍କୁ ପାଳିଥାନ୍ତି। ଲକ୍ଷ୍ମଣ ସେପରି ମଧ୍ୟ ଶ୍ରୀରାମଙ୍କ ପାଦେ ସବୁ କାଳେ ଦୃଢ଼ ଭକ୍ତି ରଖିଥାନ୍ତି ହୃଦେ। ଶ୍ରୀରାମଙ୍କ ସେବା ବିନା ଅନ୍ୟ ନ ଜାଣନ୍ତି, ରାମ ତୁଷ୍ଟ ହେଲେ ତୁଷ୍ଟ ହୁଏ ତାଙ୍କ ମତି। ସବୁ କାଳେ ରାମ ଆଜ୍ଞା କରନ୍ତି ପାଳନ, ପ୍ରାଣ ଗଲେ ମଧ୍ୟ ତା ନ କରନ୍ତି ଲଙ୍ଘନ। ଲକ୍ଷ୍ମଣ ରାମଙ୍କ ପରି ଶତ୍ରୁଘ୍ନ ଭରତ ଅନ୍ୟାନ୍ୟରେ ହୋଇଛନ୍ତି ଦୁହେଁ ଅନୁରକ୍ତ। ସେବ୍ୟ ସେବକ ଭାବରେ ବଳାଇ ସେ ମତି, ଭରତଙ୍କ ଆଜ୍ଞା ଶତ୍ରୁଘ୍ନ ପାଳୁଥାନ୍ତି। ଏକ ଦିନେ ରାମଚନ୍ଦ୍ର ଲକ୍ଷ୍ମଣ ସହିତେ ବାହାରିଲେ ଧନୁଶର ଧରି ବେନି ହାତେ। ମୃଗୟା କରିବା ପାଇଁ ବନ ମଧ୍ୟେ ଗଲେ, ଖୋଜି ଖୋଜି ଜୀବଜନ୍ତୁ ଯହୁଁ ନ ପାଇଲେ। ବହୁତ ଦୂରରେ ଯାଇ ହେଲେ ପରବେଶ, ସେ ବନ ମଧ୍ୟରେ ଥିଲା ମାରୀଚ ରାକ୍ଷସ। ଶ୍ରୀରାମଙ୍କୁ ଦେଖି ଦୁଷ୍ଟ ହେଲା ମାୟା ମୃଗ, ଅତି ତୀକ୍ଷ୍ଣ ହୋଇଥିଲା ତାର ବେନି ଶୃଙ୍ଗ। ସେ ଶୃଙ୍ଗରେ ଶ୍ରୀରାମଙ୍କୁ ମାରିବ ବିଚାରି ଦେଖାଦେଲା ତାଙ୍କ ଆଗେ ମୃଗ ରୂପ ଧରି। ତାକୁ ଦେଖି ରାମଚନ୍ଦ୍ର ମୃଗ ମନେ କଲେ, ଧନୁ ମଧ୍ୟେ ସନ୍ଧି ଏକ ବିଶିଷ୍ଟ ବିନ୍ଧିଲେ। ବାଜନ୍ତେ ସେ ଶର ଯାଇ ମାରୀଚ ହୃଦରେ, ରକତକୁ ବାନ୍ତି କରି ପଳାଇଲା ଆଖରେ। ସିଦ୍ଧାଶ୍ରମେ ଯାଇ ଦୁଷ୍ଟ ପ୍ରାଣର ବିକଳେ ରାମଙ୍କର ଭୟେ ଲୁଚି ରହିଲା କୌଶଳେ। ତାହା ଦେଖି ଦେବଗଣ ସାଧୁ ସାଧୁ କଲେ, ରାବଣକୁ ନିଶ୍ଚୟ ଏହି ମାରିବେ ଜାଣିଲେ। ଏହି ରୂପେ ରାମଚନ୍ଦ୍ର ବୁଲୁ ବୁଲୁ ବନେ ତୃତୀୟ ପ୍ରହର ବେଳ ହେଲା ସେହି ସ୍ଥାନେ। ପଥଶ୍ରମେ ପୀଡ଼ା ପାଇ ସୁମିତ୍ରା କୁମର ନ ଚଳିଲା ପାଦ ଯଉଁ ହୋଇଲେ ଅସ୍ଥିର। ତାହା ଦେଖି ରାମଚନ୍ଦ୍ର ଆଶ୍ୱାସନା କଲେ, ଆମଳକୀ ବୃକ୍ଷ ମୂଳେ ପ୍ରବେଶ ହୋଇଲେ। ବୃକ୍ଷ ଫଳ ତୋଳି ତାଙ୍କୁ ଦେଲେ ରଘୁବୀର, ତା ଖାଇ ଲକ୍ଷ୍ମଣ ହେଲେ କିଞ୍ଚିତେ ଯେ ସ୍ଥିର। ସେ ବନ ମଧ୍ୟରେ ଥିଲା ଏକ ସରୋବର, ଦେଖିଲେ ତାହାଙ୍କୁ ନେତ୍ରେ ରଘୁକୁଳ ବୀର। ନାନା ପକ୍ଷୀଙ୍କର ଶବ୍ଦେ ହୁଏ ନିନାଦିତ, ପଦ୍ମ ପୁଷ୍ପ ମାନ ଫୁଟି ଦିଶଇ ଶୋଭିତ। ଦେଖି କରି ଲକ୍ଷ୍ମଣକୁ କହନ୍ତି ଶ୍ରୀରାମ, ଦେଖ ଭାଇ ପୁଷ୍କରିଣୀ ଦିଶେ ମନୋରମ। ପଦ୍ମ ମୃଣାଳକୁ ଆସ ଏଥିରୁ ଆଣିବା, ସେ ମୃଣାଳ ଖାଇ ସୁସ୍ଥ ହୋଇ ଗୃହେ ଯିବା। ଶ୍ରୀରାମ କହିବା ମାତ୍ରେ ଲକ୍ଷ୍ମଣ ଉଠିଲେ, ମୃଣାଳ ଆଣିବା ପାଇଁ ସେହି କ୍ଷଣି ଗଲେ। ଏ ସମୟେ ବେଦବର କହିଲେ ଇନ୍ଦ୍ରଙ୍କୁ, ଶୁଣ ଆହେ ଶଚୀପତି ଆମ୍ଭ ବଚନକୁ। ମର୍ତ୍ତ୍ୟପୁରୀ ଜଗନ୍ନାଥ ଦଶରଥପୁରେ ଜନ୍ମ ହୋଇଛନ୍ତି, ଯାଇ ଦେବଙ୍କ ହିତରେ ମନୁଷ୍ୟ ଭାବକୁ ପ୍ରଭୁ ଆଶ୍ରୟ କରିଛନ୍ତି। ଅଜ୍ଞାନ ଘୋଟିବା ହେତୁ କିଛି ନ ଜାଣନ୍ତି, ନିଜ ଆତ୍ମଜ୍ଞାନ ଏବେ ତାଙ୍କ ଦେହେ ନାହିଁ। 14 ବରଷ ବନେ ବୁଲିବେଟି ସେହି, ଫଳମୂଳ ଖାଇ ସେ ଯେ ହୋଇଥିବେ କ୍ଷୀଣ। ବଧିବେ କିପରି ପ୍ରଭୁ ଦୁର୍ଦ୍ଦାନ୍ତ ରାବଣ, କି ରୂପେ ମାରିବେ ଅବା ରାକ୍ଷସମାନଙ୍କୁ। ପୂର୍ବରୁ ବିଚାର ଏବେ କର ସେ କଥାକୁ। ପଦ୍ମନାଡ଼ ମଧ୍ୟେ ଏବେ ରଖାଅ ଅମୃତ, ତାହା ଖାଇ ପୃଷ୍ଟ ହେବେ ରଘୁକୁଳ ସୁତ। ସେ ଅମୃତ ପ୍ରସାଦରେ ଶ୍ରମ ହରିଯିବ, କଦାଚିତ କ୍ଷୁଧା ତୃଷ୍ଣା ତାଙ୍କୁ ନ ବାଧିବ। ବ୍ରହ୍ମାଙ୍କ ବଚନ ଶୁଣି ଇନ୍ଦ୍ର ତୋଷେ ଗଲେ ସେହି କ୍ଷଣି, ପଦ୍ମନାଡ଼େ ସୁଧା ଲଗାଇଲେ। ଲକ୍ଷ୍ମଣ ମୃଣାଳ ଧରି ଆଣିଲେ ତ୍ୱରିତେ, ତା ଭୁଞ୍ଜିଲେ ବେନି ଭ୍ରାତ ବସି ତୋଷ ଚିତ୍ତେ। ଅମୃତ ପ୍ରସାଦେ କ୍ଷୁଧା ତୃଷ୍ଣା ଛାଡ଼ିଗଲା, ପୂର୍ବ ସତେ ଗୁଣ ବଳ ଦେହରେ ହୋଇଲା। ଶ୍ରମ ହରି ଦୁଇ ଭାଇ କୋମଳ ପତ୍ରରେ ଶଯ୍ୟା କରି ବୃକ୍ଷ ମୂଳେ ଶୋଇଲେ ସୁସ୍ଥରେ। ଶ୍ରୀରାମଙ୍କୁ ଗୃହ ମଧ୍ୟେ ନ ଦେଖି ଜନନୀ କେଣେ ଗଲା ପୁତ୍ର ବୋଲି ଖୋଜି ଖୋଜି ରାଣୀ। ପିତାଙ୍କର ପାଶେ ଅବା ଥିବ ବିଚାରିଲେ, ପାଗଳିନୀ ପରି ହୋଇ ନୃପ ପାଶେ ଗଲେ। ଆସୁଥିଲେ ଦଶରଥ ସଭାରୁ ଗୃହକୁ, ପଚାରିଲେ କୌଶଲ୍ୟା ବାଟରେ ତାଙ୍କୁ, କାହିଁ ଗଲେ ରାମଚନ୍ଦ୍ର ଆସ ଏକା ହୋଇ। ସେ ବୋଲନ୍ତି ସକାଳୁ ମୁଁ ତାକୁ ଦେଖି ନାହିଁ। ତାହା ଶୁଣି କୌଶଲ୍ୟା ଆଉଜିଲେ ବାଡ଼େ, ଖାଇ ନାହିଁ ମୋର ପୁତ୍ର ଗଲା କେଉଁଆଡ଼େ। ଲକ୍ଷ୍ମଣ ତ ଦିଶୁନାହିଁ ଥିବ ତା ସଙ୍ଗରେ, କେଉଁଆଡ଼େ ଗଲେ ଏବେ ସେ ବେନି କୁମରେ। ତୁମ୍ଭ ପାଶେ ଥିବେ ବୋଲି କରିଥିଲି ଆଶ, ତୁମ୍ଭେ ତ କହିଲ ଏବେ ବଚନ ନିରାଶ। ଏତେ କହି କୌଶଲ୍ୟା ହୋଇଲେ ଅଧୀର, ଦଶରଥଙ୍କୁ ଦିଶଇ ଜଗତ ଅନ୍ଧାର। ବୋଇଲେ ଗୋ ପ୍ରିୟେ, ମୁହିଁ ନ ଦେଖି ରାମଙ୍କୁ ଆସୁଥିଲି ଚିନ୍ତା କରି ଗୃହେ ଦେଖିବାକୁ। କାହିଁ ଗଲେ ବେନି ପୁତ୍ରେ, କି କରିବି ମୁହିଁ, କେଉଁଠାରେ ଥିବେ ମୋତେ କିଏ ଦେବ କହି। ଏତେ କହି ଶୀଘ୍ରେ ଗଲେ କୈକେୟୀ ପୁରେ, ପଚାରିଲେ ରାମଚନ୍ଦ୍ର ଅଛି କି ଏଠାରେ। କୈକେୟୀ ବୋଇଲେ ରାମ ଆଜି ଆସିନାହିଁ, ଲକ୍ଷ୍ମଣ ସଙ୍ଗରେ ମିଶି ଖେଳୁଥିବ କାହିଁ।
ଭରତ ଶତ୍ରୁଘ୍ନ ଦୁହେଁ ଏହି କ୍ଷଣି ଥିଲେ ବେନି, ଯିବେ ବୋଲି ମୋତେ କହି କରି ଗଲେ। ପଚାରନ୍ତୁ ବେଗେ ଯାଇ ସଙ୍ଗ ବାଳକଙ୍କୁ, ଆଜି ଦିନଯାକ ଆସି ନାହାନ୍ତି ଏଠାକୁ। ତାହା ଶୁଣି ଦଶରଥ ହୋଇଲେ ଆକୁଳ, ଖେଳ ସଙ୍ଗୀ ବାଳକକୁ ଡକାଇ ଚଞ୍ଚଳ। ପଚାରିଲେ ସେ ପିଲାଙ୍କୁ ଅନ୍ତଃପୁରେ ନେଇ, ଦେଖିଛ କି ରାମ ସୌମିତ୍ରୀ ଗଲେ କାହିଁ? ରାଜା ରାଣୀ ବାକ୍ୟ ଶୁଣି ସେ ବାଳକେ ତହୁଁ ବୋଇଲେ, ଖୋଜନ୍ତୁ ଆମ୍ଭେ ତାଙ୍କୁ ଦେଖିନାହୁଁ। ତାହା ଶୁଣି କୌଶଲ୍ୟା ରାଣୀ ବିକଳରେ ବାତାହତ ଦ୍ରୁମ ପରି ପଡ଼ିଲେ ଭୂମିରେ। କୈକେୟୀ ଆଦି କରି ଯେତେ ରାଣୀ ଥିଲେ, କୁରରୀ ପକ୍ଷୀର ପରି ସମସ୍ତେ ରାବିଲେ। ଦଶରଥ ନୃପବର ହୋଇଲେ ଆକୁଳ, ବୋଲନ୍ତି ଯେ ଆଜି ମୋର ଫାଟିଲା କପାଳ। ଆଶା ଆଉ ନାହିଁ ରାମ ଆସିବା କଥାରେ, ଅନ୍ଧମୁନି ଶାପ ଆସି ଫଳିଲା ମୋଠାରେ। ରାମଙ୍କୁ ନ ଦେଖି ମୋର ମୁହୂର୍ତ୍ତେ ଜୀବନ ନ ରହିବ, ଏହି କ୍ଷଣି ହୋଇବ ମରଣ। ରାମ ବିନା ଦଶ ଦିଗ ଦିଶିଲା ଅନ୍ଧାର। ଏତେ କହି ଶୋକାକୁଳ ହେଲେ ନରବର। ପାତ୍ର ମନ୍ତ୍ରୀଗଣ ଶୁଣି ଦୌଡ଼ିଲେ ଦାଣ୍ଡେ। ସମୟ ରାମଚନ୍ଦ୍ର ଆସି ରାଜଦାଣ୍ଡେ ପ୍ରବେଶ ହୋଇଲେ ଆସି ଲକ୍ଷ୍ମଣଙ୍କ ତୁଲେ। ଭୂଷିତ ହୋଇଣ ନାନା ବନଜାତ ଫୁଲେ, ଦାଣ୍ଡ ଶୋଭା ପାଏ ତାଙ୍କ ଚାଲିବା ଭଙ୍ଗୀରେ। ଭରତ ତାହାଙ୍କୁ ଦୂରୁ ଦେଖିଲେ ନେତ୍ରରେ, ଧାଇଁ ଯାଇ କହନ୍ତି ସେ କୌଶଲ୍ୟା ମାତାଙ୍କୁ, ଦାଣ୍ଡେ ଆସୁଛନ୍ତି ରାମ ଦେଖିଲି ମୁଁ ତାଙ୍କୁ। ଏ ସମୟ ରାମଚନ୍ଦ୍ର ଲକ୍ଷ୍ମଣ ସଙ୍ଗରେ ପ୍ରବେଶ ହୋଇଲେ ଯାଇ ମାତାଙ୍କ ମନ୍ଦିରେ। ଦେଖିବା ମାତ୍ରକେ ତାଙ୍କୁ ଦଶରଥ ରାଜା ଆନନ୍ଦ ସମୁଦ୍ର ମଧ୍ୟେ ବୁଡ଼ାଇଲେ ମଜା। ମୁଖେ ଚୁମ୍ବ ଦେଇ ତାଙ୍କୁ କୋଳରେ ବସାଇ ଶୋକ ଶାନ୍ତ କଲେ ରାଜା ଶାନ୍ତ ମନା ହୋଇ। କୌଶଲ୍ୟା ସେ ଦୁହିଁକି ରାଜାଙ୍କ କୋଳରୁ ଧଇଲେ ଆନନ୍ଦ ଜଳ ବୁହାଇ ନେତ୍ରରୁ। ମସ୍ତକ ଆଘ୍ରାଣି ପଚାରିଲେ ଦେଇ ଚୁମ୍ବ, କାହିଁ ଥିଲ ଗଣ୍ଠି ଧନ କରାଇ ଅଦମ୍ବ। ଶ୍ରୀରାମ କହିଲେ ହସି ମାତାଙ୍କର ଆଗେ, ମୃଗ ମାରି ଯାଇଥିଲୁ ଆଜି ବନ ଭାଗେ। କୌଶଲ୍ୟା ବୋଲନ୍ତି ବାବୁ ଆଉ ଯିବ ନାହିଁ, ବନ ମଧ୍ୟେ ନାନା ଦୁଷ୍ଟ ଜୀବ ଥାନ୍ତି ରହି। ଏହା କହି ଷଡ଼ରସ ଅନ୍ନ ଭୁଞ୍ଜାଇଲେ, ରତ୍ନାକର କହେ ସର୍ବେ ଆନନ୍ଦେ ରହିଲେ। ପାରି ହେବୁ ଯେବେ ଏ ଭବ ସାଗରୁ, ହରି ରାମ କୃଷ୍ଣ ଭଜରେ। ହରି ଦୟାମୟ କରୁଣା ବାରିଧି, ରାମକୃଷ୍ଣ ନାମ ଭଜରେ। ଧନ୍ୟବାଦ।